Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ଉପରେ ଏତେ ଆଶା ଭରସା ରଖନ୍ତୁ, ଭକ୍ତି ସହକାରେ ଆଶା ଭରସା ରଖନ୍ତୁ, ଦେଖିବେ ସବୁ ଆପଣଙ୍କର ଠିକ୍ଠାକ୍ ଚାଲିବ। ମୁଁ ମଧ୍ୟ ମୋ ଦେହଟା ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି, ନହେଲେ ସବୁ ଠିକ୍ଠାକ୍ ଚାଲିଛି। ଜଗନ୍ନାଥଙ୍କ କୃପା, ଆପଣଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମୋ ପରିବାରକୁ ନେଇ ଗୋଟେ ପ୍ରକାର ଚାଲିଛି। ବର୍ତ୍ତମାନ ଆଜିର ସକାଳର ବ୍ରେକଫାଷ୍ଟ ମୁଁ ସବୁ ପୂର୍ବ ବ୍ଲଗ୍ରେ ସବୁ ଦେଖେଇଥିଲି, କ'ଣ କ'ଣ ସକାଳର ବ୍ରେକଫାଷ୍ଟ, କେଉଁଦିନ ପଖାଳ ପାଇଁ କ'ଣ କରୁଛି। ଆଜି ଭାବୁଛି ଟିକେ ଯେହେତୁ ଖରା ଗରମ ହେଉଛି, ଦହିବରାଟା ପାଟିକି ବହୁତ ଭଲ ଲାଗିବ, ଟିକେ ଦହିବରା କରିବି। ସବୁ ଜିନିଷ ସେୟାର କରୁଛି ଆପଣଙ୍କ ସାଙ୍ଗରେ, ଏ ଭିଡ଼ିଓଟି ମଧ୍ୟ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦହିବରା କରୁଛି, ଚାଲନ୍ତୁ। ମୁଁ ହାଫ୍ କେଜି ବିରି 5-7 ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଛି। ଦେଖନ୍ତୁ, ବତୁରେଇ ଯାଇଛି ବି, ଧୋଇ ଦେଇଛି। ବର୍ତ୍ତମାନ ମୁଁ ବାଟିକିରି ଆଣୁଛି, ତାପରେ କରିବି। ମୁଁ ବିରି ବାଟି ଆଣିଲି। ବିରିଟା କିନ୍ତୁ ଶୁଖିଲାକିରି ପୁରା ବାଟିବି। ଦେଖନ୍ତୁ, ପୁରା ଶୁଖିଲା ବାଟିଛି, ଗୋଟେ ପାଣି ବି ଟିକେ ବି ଦେଇନି, ବିରି ବାଟିଛି। ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ କରେଇ ବସେଇଛି ବରା ଛାଣିବା ପାଇଁ। କରେଇ ବସେଇଛି। ତେଲ। ଦେଖନ୍ତୁ, ବିରିରେ ଲୁଣ ପକେଇବି, ଅଳ୍ପ ଲୁଣ ପକେଇବି। ଯେହେତୁ ଦହିରେ ଲୁଣ ପକେଇବ, ବିରିରେ ବେଶୀ ଲୁଣ ପକେଇବ। ଲୁଣ ପକେଇ ଫେଣେଇକି ରଖିଛି। ତେଲ ତେଲ ଏଠି ଦେଖନ୍ତୁ, ମୁଁ ପାଣି ରଖିଛି, ଛାଣିକିରି ପାଣିରେ ପକେଇବି ବରା। ଆପଣଙ୍କ ହିସାବରେ ଆପଣ ସାଇଜଟା କରିବେ। ଆଉ ଏମିତି ଜରିରେ, ଓମ୍ଫେଡ଼ ଜରିରେ ଟିକେ ତେଲ ଆଉ ଟିକେ ପାଣି ଲଗେଇଦେବେ, ସିଙ୍ଗି ସିଙ୍ଗି ଖସିଯିବ। ଯେତେବେଳେ କରିବେ ବିରିଟା ଶୁଖିଲା ବାଟିବେ।
ପଟ ଓଲଟେଇ ଦେଲି। ଗୋଟେ ଗୋଟେ ଜାଗାରେ ବରା ଛୋଟ ଛୋଟ ହୁଏ, ଗୋଟେ ଗୋଟେ ଜାଗାରେ ବରା ବଡ଼ ବଡ଼ ହୁଏ। ଦହିବରାଟା ଟିକେ ବଡ଼ ବଡ଼ ହୁଏ। ଛାଣିକିରି ପାଣିରେ ବରାଟାକୁ ଟିକେ ଚିପି ଦେବି, ନହେଲେ ତେଲ ବହୁତ ଯିବ। ବରା ସେପ୍ଟା ଆପଣଙ୍କ ହିସାବରେ ପକାଇବେ। ଆଉ ବରା ଛାଣି ପାଣିରେ ପକାଇଛି। ତାପରେ ମୁଁ ସେପଟେ ଦହି ଛୁଙ୍କ ପାଇଁ ବ୍ୟବସ୍ଥା କରିବି। ଖରାଦିନେ ଦହିବରାଟା ପାଟିକି ଭଲ ଲାଗିବ। ଖରା ଗରମ ହେଉଛି।
ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଇଛି, ତ ଦହି ପକେଇବି। ଆଉ ଗୋଟେ ପ୍ୟାକେଟ୍ ବି ଦହି ନେବେ। ଆପଣଙ୍କ ହିସାବରେ ଆପଣ ଦହି ନେବେ, ଆଉ କେତେ ମୋଟା କରିବେ କି ପତଳା କରିବେ। ଲୁଣ ଟିକେ ପକେଇ ଦହିରେ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାକେଟ୍ ଦହି ଆଣି ପକେଇବି। ଦେଖନ୍ତୁ, ବରା ହେଇଗଲାଣି। ବରା ଛାଣିକି ବର୍ତ୍ତମାନ ପାଣିରେ ପକେଇ ଦେଇଛି। ଦେଖନ୍ତୁ, ଛୁଙ୍କ ପାଇଁ, ଦହି ଛୁଙ୍କ ପାଇଁ ରେଡ଼ି କରୁଛି। ପ୍ରଥମେ ତେଲ ପକେଇବି। ସୋରିଷ ପକେଇବି। ଭୃସଙ୍ଗ ପତ୍ର। ଛୁଙ୍କଟା ବର୍ତ୍ତମାନ ଦହିରେ। ବର୍ତ୍ତମାନ ବରା ପାଣିରୁ ଛାଣିକିରି ଏଠି ରଖିଛି। ତାପରେ ଏଠି ଦହି ଛୁଙ୍କ ଦେଇଛି। ତାପରେ ଲଙ୍କା ଜିରା ଗୁଣ୍ଡ ପକେଇବି।
ଗୁଣ୍ଡ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ରେସିପି ଦହିବରା। ବରା ବର୍ତ୍ତମାନ ଦହିରେ ବୁଡ଼ିକି ରହିଲା, ଛୁଙ୍କ କରିଦେଇଛି, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ଆଜିର ରେସିପି ଦହିବରା। ବହୁତ ବଢ଼ିଆ ସଫ୍ଟ ହେଇଛି, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।